ମାୟାବିନୀ ମୌସୁମୀର ମାୟା ଖେଳ କରୁଥିବା ବେଳେ ଏପଟେ ଚାଷୀ ହତାଶ। ରାୟଗଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ରାୟଗଡ଼ା ଜଳବାୟୁ ଅଞ୍ଚଳର ଚାଷୀ ଭାଇମାନଙ୍କୁ ବେଶ୍ ସହାୟକ ହୋଇଥାଏ। କାହିଁକି ନା ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ କହିଲେ ମୁଖ୍ୟ ଚାଷ ଭାବେ ଧାନକୁ ଧରାଯାଇଥାଏ। ଏହି ଚାଷ ପାଇଁ ଆବଶ୍ୟକ ହେଉଥିବା ଜଳସେଚନ ପଦ୍ଧତି 100% ମୌସୁମୀ ବର୍ଷା ଉପରେ ନିର୍ଭର କରାଯାଇଥାଏ। ତେବେ ବିଶେଷ ଭାବରେ ବର୍ଷା ଜଳ ଉପରେ ନିର୍ଭର କରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନେ ଧାନ ଚାଷ କରିଥାନ୍ତି। ଓଡ଼ିଶାର ଜଳବାୟୁ ଅନୁଯାୟୀ ଆଷାଢ଼ ମାସରେ ପ୍ରଥମ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ତେବେ ପ୍ରଥମ ବର୍ଷାରେ ଚାଷୀ ଭାଇମାନେ ସେମାନଙ୍କର ତଳି ଘେରା ପ୍ରସ୍ତୁତ କରି ସେମାନଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଅଷାଢ଼ ସରି ଶ୍ରାବଣ ମାସ ଆରମ୍ଭ ହୋଇସାରିଥିବା ବେଳେ ମୌସୁମୀର ଏଯାଏ ଦେଖା ନାହିଁ। ଅଷାଢ଼ ମାସରେ ଗତ 15 ଦିନ ତଳେ ଅସରାଏ ବର୍ଷା ହୋଇଥିବା ବେଳେ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ କି ମୌସୁମୀର ସାକ୍ଷାତ ନାହିଁ, ଯାହାକୁ ଚାହିଁ ଚାହିଁ ଚାଷୀଙ୍କ ଆଖିରୁ ପାଣି ଶୁଖିଲାଣି। ଏବେ ବର୍ତ୍ତମାନ ଚାଷୀମାନେ ବିଲରେ ହଳ କରି ସାର ମଧ୍ୟ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀର ଦେଖା ନାହିଁ। ତେବେ ଚାଷୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏଭଳି ବର୍ଷା ଅଭାବ ଯୋଗୁଁ ସେଗୁଡ଼ିକ ଶୁଖି ନଷ୍ଟ ହୋଇସାରିବାକୁ ବସିଲାଣି। ତେବେ ଚଳିତ ବର୍ଷରେ ଏହିପରି ବର୍ଷା ଅଭାବ ହୁଏ, ତେବେ ସାରା ଓଡ଼ିଶା ହାହାକାର ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।